୨୦୨୫ମସିହାକୁ ବିଦାୟ ଦେଇ ଇଂରାଜୀ ନୂଆବର୍ଷ ୨୦୨୬ର ପ୍ରଥମ ଦିନରେ ଉତ୍ସବର ମାହୋଲ। ଫୁଲ ତୋଡ଼ା ଦେଇ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ସମସ୍ତେ। ୨୦୨୫ମସିହାକୁ ବିଦାୟ ଦେଇ ସମଗ୍ର ବିଶ୍ୱରେ ଇଂରାଜୀ ନବବର୍ଷ ୨୦୨୬କୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଉତ୍ସବର ମାହୋଲ ପରିଲକ୍ଷିତ ହୋଇଛି। ସବୁ ବର୍ଗର ଲୋକେ ନିଜ ନିଜ ଢଙ୍ଗରେ ନବବର୍ଷର ଆଗମନରେ ଉତ୍ସବ ପାଳନ କରୁଥିବା ବେଳେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ନବବର୍ଷ ପାଳନ କଟକଣା ଯୋଗୁଁ ପ୍ରଶାସନିକ ଏବଂ ପୋଲିସ ଅଧିକାରୀଙ୍କର ବାସଭବନ ହେଉ କି କାର୍ଯ୍ୟାଳୟ ଫାଙ୍କା ପଡ଼ିଥିବା ବେଳେ ରାଜନୈତିକ ନେତାଙ୍କୁ ଶୁଭେଚ୍ଛା ଜଣାଇବାକୁ କର୍ମୀ ଏବଂ ସମର୍ଥକଙ୍କର ବେଶ୍ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ହାତରେ ଫୁଲତୋଡ଼ା, ମିଠା ପ୍ୟାକେଟ୍ ଏବଂ ଭଳିକି ଭଳି ଉପହାର ନେଇ ସକାଳୁ ସକାଳୁ ବିଧାୟକ, ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକଙ୍କ ଘରେ ତଥା କାର୍ଯ୍ୟାଳୟରେ ଭିଡ଼ ଲଗାଇଥିଲେ ଦଳୀୟ କର୍ମୀ ଏବଂ ସମର୍ଥକମାନେ। ଏହି କ୍ରମରେ ବାଲେଶ୍ୱରବାସୀଙ୍କର ମଙ୍ଗଳମୟ ଜୀବନଯାପନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ନିମନ୍ତେ ପ୍ରାର୍ଥନା କରିବା ସହିତ ଜିଲ୍ଲାବାସୀ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିବା ପାଇଁ ନେତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ରେମୁଣାର ସମସ୍ତ ଭାଇ ଭଉଣୀମାନେ, ଗୁରୁଜନମାନେ, ଯୁବପିଢ଼ି ସମସ୍ତଙ୍କ ପାଇଁ ଏ ଇଂରାଜୀ ନବବର୍ଷ, କ୍ୟାଲେଣ୍ଡର ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଗୁରୁଜନମାନଙ୍କ ପାଇଁ ଆରୋଗ୍ୟର ବର୍ଷ ହେଉ, ସୁସ୍ଥ ଜୀବନଯାପନ କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ମୋ ରେମୁଣାବାସୀକୁ ୨୦୨୬ ସମସ୍ତଙ୍କ ପାଇଁ ଭଲରେ ରଖନ୍ତୁ। ଏବଂ ଆଶା କରିମି, ଗତକାଲି ଯେଉଁପରି ଭାବରେ ପୁଲିସମାନଙ୍କର, ଆମେ ଡିସେମ୍ବର ଲାଷ୍ଟ ପୁଲିସମାନଙ୍କର ଗାଇଡ଼ କରୁଥିଲେ ଆମକୁ, ଆମେ ମଣିଷ ଜନ୍ମ ହେଇଛୁ, ଆମ ପାଖରେ ସବୁ ଜ୍ଞାନ ଅଛି, ଆମେ ଜ୍ଞାନ ଥାଇ ଅଜ୍ଞାନୀ କାମ କରୁଛୁ। ତେଣୁ ମୋର ସମସ୍ତଙ୍କୁ ନିବେଦନ ରହିବ, ନିଶା ଖାଇ ଗାଡ଼ି ନ ଚଲାନ୍ତୁ। ଆମେ ନିଜେ ଠିକ୍ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଠିକ୍ କରିବା। ଏହା ହିଁ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ମୁଁ ଆଉ ଥରେ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭକାମନା ସହିତ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମଗ୍ର ବାଲେଶ୍ୱରବାସୀ, ମୋର ଓଡ଼ିଶାବାସୀଙ୍କୁ, ସମସ୍ତେ ଖୁସି ରହନ୍ତୁ। ଖୁସିର ବର୍ଷ ୨୦୨୬ଟି ସମସ୍ତଙ୍କ ପାଇଁ।
କ୍ୟାଲେଣ୍ଡର ବଦଳିଛି। ୨୦୨୫କୁ ବିଦାୟ ଦେଇ ୨୦୨୬ ଗୋଟେ ନୂଆ ସୂର୍ଯ୍ୟର ନୂଆ ସକାଳ ସ୍ୱରୂପ ଅନେକ ଖୁସି, ଉଦ୍ଦୀପନା ଆଉ ନୂଆ ଆଶା ନେଇକି ଆସିଛି। ତେଣୁ ଇଂରାଜୀ ନବବର୍ଷ ୨୦୨୬ ଅବସରରେ ବାଲେଶ୍ୱରବାସୀଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ୨୦୨୬ ଆମ ସମସ୍ତଙ୍କ ପାଇଁ ହର୍ଷ ଉଲ୍ଲାସର ବର୍ଷ ହେଉ। ୨୦୨୬ ସାମାଜିକ କର୍ତ୍ତବ୍ୟ, ନାଗରିକ ଦାୟିତ୍ୱ, ସମାଜ ପ୍ରତି ଆମର ଯେଉଁ କିଛି କର୍ତ୍ତବ୍ୟ ଅଛି ବା କିଛି କରିବା ପାଇଁ ଯେଉଁ ଆମର ସଂକଳ୍ପ ଅଛି, ଏ ୨୦୨୬ ତାହା ସାର୍ଥକତାର ରୂପ ନେଉ। ବାଲେଶ୍ୱର ତାର ଦୀର୍ଘକାଳୀନ ବିକାଶରେ ୨୦୨୬ ଗୋଟେ ସ୍ତମ୍ଭ ପାଲଟୁ। ମୁଁ ସମସ୍ତ ଜନସାଧାରଣମାନଙ୍କର ମଙ୍ଗଳ କାମନା କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ବିଶେଷ କରି ଏ ବର୍ଷ ଦୈବୀ ଦୁର୍ବିପାକ ନ ଆସୁ, ଭଲ ବ୍ୟବସାୟ ହେଉ, ଭଲ ଅର୍ଥନୀତିରେ ବିକାଶ ଘଟୁ ଏବଂ ସମାଜର ସବୁ ବର୍ଗର ଲୋକମାନେ ଖୁସିରେ ଏ ବର୍ଷକୁ ବିତାନ୍ତୁ ବୋଲି
ବର୍ଷ ୨୦୨୬ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ବସବାସ କରନ୍ତୁ।
ଇଂରାଜୀ ନୂଆବର୍ଷ ୨୦୨୬ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ କାମନା କରି।
ଆଜି ନବବର୍ଷ ୨୦୨୬ର ମୋର ସମସ୍ତ ଗୁରୁଜନମାନଙ୍କୁ, ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଅପାର ଆଶୀର୍ବାଦ ରହୁ, କରୁଣା ରହୁ। ଯେଉଁ ମନୋଭାବ ନେଇ ସେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ସେ ମନୋବଳ ଆହୁରି ଦୃଢ଼ ହେଉ। ଏବଂ ଆମେ ସମସ୍ତେ ସଂକଳ୍ପ ନେଉଛୁ, ଯେଉଁ ଧାରାରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଓଡ଼ିଶାକୁ ନେଉଛନ୍ତି, ଆମେ ଓଡ଼ିଶାକୁ ନେବା ସହିତ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସେଇ ଦିଗରେ ନେବୁ। ପୁଣି ଥରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ।
ରେ ସମସ୍ତ ଜନସାଧାରଣ ତଥା ବାଲେଶ୍ୱର ପୌରାଞ୍ଚଳର ସମସ୍ତ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ଏଇ ବର୍ଷଟି, ନୂଆ ବର୍ଷଟି ସମସ୍ତଙ୍କ ଜୀବନରେ ଖୁସି, ଉଲ୍ଲାସ ଏବଂ ସମୃଦ୍ଧି ଆଣିଦେଉ ଆଉ ସମସ୍ତେ ସୁଖ ଶାନ୍ତିର ସହିତ ଏଇ ନବବର୍ଷର ଅତିବାହିତ କରନ୍ତୁ ଆଉ ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ।
2026ରେ ମୋର ବାଲେଶ୍ୱରବାସୀର ସମସ୍ତ ଗୁରୁଜନ, ମୋର ଭାଇ ଭଉଣୀ, ସମସ୍ତ ୱାର୍ଡ଼ବାସୀ, ଜନସାଧାରଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର କୃପାମୟ ଆଶୀର୍ବାଦ ରଖନ୍ତୁ। ଏ ବର୍ଷଟି ସମ୍ପୂର୍ଣ୍ଣ ସମସ୍ତଙ୍କ ନିରାମୟ ଜୀବନଯାପନ କରନ୍ତୁ ଏବଂ ସୁସ୍ଥ ବାତାବରଣ ରହୁ, ସମସ୍ତଙ୍କର ଉନ୍ନତି ହେଉ।
ଇଂରାଜୀ ନବବର୍ଷ ହେଲେ ମଧ୍ୟ ବାଲେଶ୍ୱରରେ ଏହାକୁ ପାଳନ କରିବା ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇବାର ନିଆରା ପରମ୍ପରାରେ ସାମିଲ ହୋଇଛନ୍ତି ସବୁ ବର୍ଗର ଲୋକେ।